ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆମେ ସମସ୍ତେ ଦାନ କରିଥାଉ ବହୁ ପ୍ରକାର। ଆମେ ଜାଣିଛୁ, ଦାନ କଲେ ବହୁ ପୁଣ୍ୟ ମିଳେ ଏବଂ ଦାନ କରିବା ଯୋଗୁଁ ଆମ ଜୀବନ ମଧ୍ୟ ବହୁତ ପରିବର୍ତ୍ତନ ହୋଇଯାଇଥାଏ। ଚାଲନ୍ତୁ, ଆଜି ଆମେ ଏହିପରି ଏକ କଥା ଜାଣିବା, ଯାହାଦ୍ୱାରା ଆମେ ଦାନ କଲାର ଦାନର ସମ୍ପୂର୍ଣ୍ଣ ଫଳ ଆମେ ପାଇପାରିବା, ଯାହାଦ୍ୱାରା ଆମ ଜୀବନ ପରିବର୍ତ୍ତନ ହୋଇଯିବ। ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଜଣେ ରାଜା ଥିଲେ। ସେ ବହୁତ ଦାନୀ। ସେ ପ୍ରତିଦିନ 20ଟି ସ୍ୱର୍ଣ୍ଣମୁଦ୍ରା କରି ବ୍ରାହ୍ମଣମାନଙ୍କୁ ପ୍ରଦାନ କରୁଥିଲେ, ପ୍ରତି ବ୍ରାହ୍ମଣଙ୍କୁ। ତେଣୁ ତାଙ୍କ ମହଲକୁ ସକାଳ ହେଲେ ବହୁ ଲୋକ ଆସନ୍ତି। ରାଜା ପ୍ରତିଦିନ 20ଟି ସ୍ୱର୍ଣ୍ଣମୁଦ୍ରା କରି ପ୍ରତି ବ୍ରାହ୍ମଣକୁ ଦାନ ଦିଅନ୍ତି। ଏହାଦ୍ୱାରା ତାଙ୍କର ସୁନାମ ପୁରା ସମ୍ପୂର୍ଣ୍ଣ ବ୍ୟାପିଗଲା ଚାରିଆଡ଼େ। ସମସ୍ତେ ରାଜାଙ୍କର ଜୟ ଗାନ କରୁଥିଲେ। କିନ୍ତୁ ରାଜା ଏଥିରେ ତିଳେ ମାତ୍ର ବିଚଳିତ ହେଉନାହାନ୍ତି ଏବଂ ଖୁସି ମଧ୍ୟ ହେଉନଥିଲେ। ପୁରା ନିର୍ଲିପ୍ତ ଥିଲେ, ଯାହାକି ତାଙ୍କୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର କରିଦେଉଥିଲା। ସମସ୍ତେ ତାଙ୍କର ଭଲ କହୁଥିଲେ, ସେ ରାଜା ବହୁତ ଭଲ। ଏହିପରି ପ୍ରତିଦିନ ଚାଲିଥାଏ। ଦିନେ ନାରଦ ତକୁ ଆସିଲେ ଏବଂ ଆସିକି ରାଜାଙ୍କର ଜୟ ଜ୍ଞାନ ଶୁଣିଲେ ଏବଂ ରାଜାଙ୍କ ବିଷୟରେ ସବୁ କଥା ଶୁଣିଲେ। ସେ ଯାଇକି ବିଷ୍ଣୁ ଭଗବାନଙ୍କୁ କହିଲେ, ପ୍ରଭୁ, ମର୍ତ୍ତ୍ୟରେ ଜଣେ ଏହିପରି ବ୍ୟକ୍ତି ଅଛନ୍ତି, ଯିଏକି ସତରେ ନର ରୂପୀ ନାରାୟଣ ଅଟନ୍ତି। କାରଣ ସେ ପ୍ରତିଦିନ ଦାନ ଦିଅନ୍ତି ଏବଂ ଦାନ ଯୋଗୁଁ ଯେଉଁ ଜୟ ଜୟକାର ମିଳେ ବା ଯେଉଁ ସମ୍ମାନ ମିଳେ, ସେଥିପ୍ରତି ସେ ନିର୍ଲିପ୍ତ ଥାନ୍ତି ସର୍ବଦା। ଏହା ଶୁଣି ବିଷ୍ଣୁ ଭଗବାନ ଟିକେ ହସିଦେଲେ ଆଉ କହିଲେ, ଚାଲନ୍ତୁ, କାଲି ଯିବା ତାହେଲେ ଆପଣଙ୍କର ସେ ରାଜାଙ୍କୁ ଦେଖିବା ପାଇଁ। ତା ପରଦିନ ହୋଇଗଲା। ସେଦିନ ବିଷ୍ଣୁ ଭଗବାନ ଏବଂ ନାରଦ ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ଆସିକି ଦେଖିଲେ, ପ୍ରତିଦିନ ପରି ଶହ ଶହ ବ୍ରାହ୍ମଣ ରାଜାଙ୍କର ଦାନ ପାଇଁ ସେଠାରେ ଧାଡ଼ି ବାନ୍ଧି ଅପେକ୍ଷା କରିଛନ୍ତି। ରାଜା ମଧ୍ୟ ପୂର୍ବଦିନ ପରି ସେଦିନ ମଧ୍ୟ ପ୍ରତି ବ୍ରାହ୍ମଣଙ୍କୁ 20ଟି ସ୍ୱର୍ଣ୍ଣମୁଦ୍ରା ଲେଖାଏଁ ଦାନ ଦେଉଛନ୍ତି। କିନ୍ତୁ ବିଷ୍ଣୁ ଭଗବାନ ଏପରି ମାୟା କଲେ ଯେ ଜଣେ ବ୍ରାହ୍ମଣଙ୍କ ମୂଳିରୁ ହଠାତ୍ ଦୁଇଟି ସ୍ୱର୍ଣ୍ଣମୁଦ୍ରା ଉଭାନ ହୋଇଗଲା। ସେ ଯେତେବେଳେ ଦାନ ପାଇଥିବା ମୁଦ୍ରା ସବୁ ଗଣି ଗଣି ଦେଖିଲା, ସେ ଦେଖିଲା ସେଥିରେ ମାତ୍ର 18ଟି ଅଛି। ଏହା ଶୁଣି ସେ ବିରକ୍ତ ହୋଇଗଲା ଏବଂ ରାଜାଙ୍କୁ କହିଲେ, ହେ ରାଜନ, ଆପଣ ଦାନ ନଦେବେ ତ ନ ଦିଅନ୍ତୁ, ତ ଏପରି କାହିଁକି ପାତର ଅନ୍ତର କରୁଛନ୍ତି? ଏହା କ'ଣ ଆପଣଙ୍କୁ ଶୋଭା ପାଉଛି? ବ୍ରାହ୍ମଣଙ୍କ ଠାରୁ ଏପରି କଥା ଶୁଣି ରାଜାଙ୍କର ମୁହଁ ପୁରା କଳା ପଡ଼ିଗଲା। ସେ ଆଉ ଦୁଇଟି ସ୍ୱର୍ଣ୍ଣମୁଦ୍ରା ସେ ବ୍ରାହ୍ମଣମାନଙ୍କୁ ଦେବାକୁ କହିକି ସିଧା ସେଠାରୁ ପଳାଇଲେ ଏବଂ ରାଜଉଆସରେ ବସିକି ଚିନ୍ତା କଲେ। ତାଙ୍କର ଆଉ ନିଦ ହେଲାନି, ତାଙ୍କୁ ଜମା ଭଲ ଲାଗିଲାନି। ସବୁବେଳେ ସେ ବ୍ରାହ୍ମଣଙ୍କ କଥା ମୁଣ୍ଡରେ ବାଜୁଥାଏ, ତାହା ହିଁ ମନେ ପଡ଼ୁଥାଏ। ସେ ବହୁତ ଦୁଃଖ କଲେ, ଚିନ୍ତା କଲେ, କିଏ ଜଣେ ବୋଧେ ଚୋର ଆସି ସ୍ୱର୍ଣ୍ଣମୁଦ୍ରା ଦୁଇଟି ନେଇଯାଇଛି। ଏହା ସିଦ୍ଧାନ୍ତରେ ଉପନୀତ ହୋଇ ସେ ତାଙ୍କର ବିଶ୍ୱସ୍ତ ଅନୁଚରମାନଙ୍କୁ ଜାଗାରେ ଅନ୍ୟ ଅନୁଚରମାନଙ୍କୁ ଦାୟିତ୍ୱରେ ଲଗାଇଦେଲେ। ଏହା ଦେଖି ବିଷ୍ଣୁ ଭଗବାନ କହିଲେ, ହେ ନାରଦ, ଆପଣଙ୍କର ରାଜା ତ ପୁରା ମାୟାରେ ଛନ୍ଦି ହୋଇଯାଇଛନ୍ତି। ଦେଖୁନାହାନ୍ତି, ସେ କିପରି ଦୁଇଟି ମାତ୍ର ସ୍ୱର୍ଣ୍ଣ ମୁଦ୍ରା ପାଇଁ ଏପରି ବ୍ୟତିବ୍ୟସ୍ତ ହୋଇଗଲେ ଏବଂ ବିଚଳିତ ହୋଇଗଲେ। ସେ ସ୍ୱର୍ଣ୍ଣ ମୁଦ୍ରା ତ ସବୁ ଦାନ ପାଇଁ ଥିଲା ନା। ସେ ସିନା ଢଙ୍ଗ କରୁଛନ୍ତି ଏବଂ ଛଳନା କରୁଛନ୍ତି ଯେ ତାଙ୍କୁ ଏ ଜୟ ଜୟକାରର ଏବଂ ସମ୍ମାନର ଫରକ ପଡ଼େ ନାହିଁ ବୋଲି, କିନ୍ତୁ ପ୍ରକୃତରେ ତାହା ନୁହେଁ। ସେ ଜୟ ଜୟ ପାଇଁ ହିଁ ଦାନ ଦିଅନ୍ତି। ନହେଲେ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା, ଯେଉଁ ସ୍ୱର୍ଣ୍ଣ ମୁଦ୍ରା କି ଦେଇଥାନ୍ତେ ଦାନ, ସେଥିପାଇଁ ଏତେ ବ୍ୟସ୍ତ ହୋଇପଡ଼ିଥାନ୍ତେ କି? ଏସବୁ ଖାଲି ଛଳନା ମାତ୍ର। ଏହା ବିଷ୍ଣୁ ଭଗବାନ କହିଲେ। ନାରଦ କହିଲେ, ସତ କଥା ପ୍ରଭୁ, ମୁଁ ହିଁ ଜାଣିପାରିଲିନି। ତାପରେ ବିଷ୍ଣୁ ଭଗବାନ କହିଲେ, ଦାନ ଆପଣ ଏହିପରି ଦେବେ ଯେଉଁ ଦାନକୁ ଆପଣ ଜମା ଆଉ ଭାବିବେ ନାହିଁ, କିମ୍ବା ଦାନ ଦ୍ୱାରା ଆମର ସମ୍ମାନ ବଢ଼ିବ, ଦାନ କଲେ ଆମର କେଉଁ ଫଳ ପ୍ରାପ୍ତି ହେବ, ସେସବୁ ନ ଭାବି ଖାଲି ଦାନ କରିଚାଲନ୍ତୁ। ତାହେଲେ ଯାଇ ଆପଣ ଦାନର ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ଚାଲନ୍ତୁ, ଏହି ଗପଟାରୁ ଆମେ କ'ଣ ଶିଖିଲେ ତାହା ଜାଣିବା ଆଜି। ଆପଣମାନେ ତ ଜାଣିପାରିଥିବେ ତାହେଲେ ଆମେ କିପରି ଦାନ କଲେ ଆମର ମଧ୍ୟ ଦାନର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ଆମେ ଦାନ ଯାହା ବି ଦେଇଥାଉ, ଯାହା ବି ଦାନ କରିଥାଉ, ସେ ଦାନ ବିଷୟରେ ଆମେ ବେଶୀ ଭାବିବା ନାହିଁ ଏବଂ ଚିନ୍ତା କରିବାନି। ଦାନ ଦେଲେ ଆମର କ'ଣ କ'ଣ ଉପକାର ହେବ। ଆମେ କିଛି ପାଇବା ପାଇଁ ଯଦି ଦାନ କରିବା, ତାହା ନିକୃଷ୍ଟ ଦାନ ଅଟେ। ସେଥିରେ ଆମର କିଛି ବି ଲାଭ ହୁଏ ନାହିଁ। ଯଦି ଆମେ ପୁରା ସମ୍ପୂର୍ଣ୍ଣ ମନରେ ହୃଦୟର ସହ ଦାନ କରୁ ଏବଂ ଦାନ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥାଉ, ତାହେଲେ ଆମେ ନିଶ୍ଚୟ ସେଥିରୁ ଲାଭବାନ ହୋଇଥାଉ ଏବଂ ଆମର ଉପକାରରେ ତାହା ଆସିଥାଏ। ଆଜିର ଗପଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। Bye bye.